ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସିଛି କୃଷି କ୍ଷେତ୍ରରୁ। ଆମେ ଦେଖୁଛୁ ଯେ ଫୁଲକୋବି ସବୁ କିଭଳି ବିଲରେ ପଡ଼ିଛି, ଗାଈ ଗୋରୁ ଖାଉଛନ୍ତି। ବାଇଗଣ କିଆରୀର ଚିତ୍ର ଆମେ ଗତ କିଛି ଦିନ ଧରି ଆପଣଙ୍କୁ ଦେଖେଇ ଆସୁଛୁ। ବିଲ ମୁଣ୍ଡରେ ଯେଉଁଭଳି ଭାବରେ ଟମାଟୋ ଠାରୁ ଆରମ୍ଭ କରି କାକୁଡ଼ି ପର୍ଯ୍ୟନ୍ତ ସବୁ ନଷ୍ଟ ହେଉଛି, ଏ ସବୁର ଚିତ୍ର ଗାଁ ଗଣ୍ଡାରୁ ଆମେ ଆପଣଙ୍କ ପାଖରେ ରଖିଛୁ। ଏହି ସମୟରେ ଶ୍ରୀଯୁକ୍ତ ଅରୁଣ ସାହୁ ଆମ ସହିତ ସାମିଲ ହେଉଛନ୍ତି, ଓଡ଼ିଶାର କୃଷି ମନ୍ତ୍ରୀ। ଯେତେବେଳେ ଚାଷ ନିୟନ୍ତ୍ରଣ ମୁକ୍ତ ହୋଇଛି, ସେତିକି ବେଳେ ଯେଉଁ ଚ୍ୟାଲେଞ୍ଜ ଆସିଛି ସେ ସମ୍ପର୍କରେ ଯେଉଁ କେତୋଟି ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିବେ ଶ୍ରୀଯୁକ୍ତ ଅରୁଣ ସାହୁ। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଯେ ବର୍ତ୍ତମାନ ସମୟରେ ଆପଣ ନିୟନ୍ତ୍ରଣ ମୁକ୍ତ କରୁଛନ୍ତି, ବର୍ତ୍ତମାନ ଚାଷୀମାନେ ଚାଷ କରିପାରିବେ। ଗତ କିଛି ଦିନ ଧରି ଚାଷ କ୍ଷେତ୍ରରୁ, ବିଲରୁ ଯେଉଁ ଚିତ୍ର ସବୁ ଆସୁଛି, ଆପଣ ଘରେ ରହି ଦେଖୁଥିବେ ବୋଲି ମୁଁ ଆଶା କରିବି।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମନୋରଞ୍ଜନ ବାବୁ। ଆପଣମାନେ ବହୁତ କଥା ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି ଏବଂ ମୁଁ ଏଠି ଆପଣଙ୍କୁ କହି ରଖେ, ଏକ ଅସ୍ୱାଭାବିକ ପରିସ୍ଥିତି। ଏ ପରିସ୍ଥିତି ସାଥିରେ କୌଣସି ଲୋକ କେବେ ଜଡ଼ିତ ନଥିଲେ ବା ଅନୁଭବ ଭିତରେ ନଥିଲା। ହଠାତ୍ ଯେତେବେଳେ ବିଶ୍ୱରେ ମହାମାରୀ ବ୍ୟାପିଲା, ରାଜ୍ୟ ସରକାର ପ୍ରଥମେ ଲକଡାଉନ୍ ବ୍ୟବସ୍ଥା କଲେ, ତାପରେ କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା କଲେ। ତେଣୁ ପ୍ରଥମ 2-3 ସପ୍ତାହ ସମସ୍ତ ଜନଜୀବନ ଠପ୍ ହେଇଗଲା। କାହିଁକିନା ଗୋଟେ ପଟେ କରୋନାକୁ ମୁକାବିଲା କରିବାକୁ ହେଲେ ଯେହେତୁ ଆମେ ଦୂରରେ ରହିବାକୁ ପଡ଼ିଲା ଏବଂ ଘର ଭିତରେ ରହିବାକୁ ପଡ଼ିଲା, କେହି କିଛି କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଲକଡାଉନରୁ କଟକଣା ମୁକ୍ତ ହେଇଛି କୃଷି ବିଭାଗ ଏବଂ କୃଷକ କୃଷି ସାଥିରେ ଜଡ଼ିତ ସମସ୍ତ କାର୍ଯ୍ୟକ୍ରମ ବା ଯେଉଁମାନେ କାମ କରୁଛନ୍ତି, ତା ଏଇ ସପ୍ତାହେ ବି ହେଇନାହିଁ, କିନ୍ତୁ ସେଇଭଳି ପରିସ୍ଥିତିରେ କିଛିଟା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା।
ଆପଣଙ୍କୁ ଏ ଦୃଶ୍ୟ ପ୍ରଭାବିତ କରୁଛି କି ଶ୍ରୀଯୁକ୍ତ ସାହୁ, ଯେତେବେଳେ କୋବି କିଆରୀରେ ଗାଈ ଗୋରୁ ପଶି ଖାଉଛନ୍ତି, ଯେତେବେଳେ ଚାଷୀ ମୁଣ୍ଡରେ ହାତ ଦେଉଛି, ଯେତେବେଳେ ଗାଁ ମୁଣ୍ଡରେ ଏପର୍ଯ୍ୟନ୍ତ ବ୍ୟବସାୟୀମାନେ ପହଞ୍ଚି ପାରିନାହାନ୍ତି, ଚାଷୀ ତାର ଜିନିଷ କେଉଁଠି ବିକିବ ସେ ସମ୍ପର୍କରେ ଆଜିର ଦିନରେ ବି ସନ୍ଦେହ ଅଛି, ତ ବର୍ତ୍ତମାନ ଯେଉଁ ଗାଁରେ ଚାଷୀର କ୍ଷତି ହେଲା, ଯେଉଁ ନଷ୍ଟ ହେଲା, ତାକୁ ଭରଣା କେମିତି କରାଯିବ? ବର୍ତ୍ତମାନ ସମୟରେ ଆତ୍ମବିଶ୍ୱାସ ଆସିବ କେମିତି ଚାଷୀର?
ନାଇଁ, ଯେକୌଣସି ଚାଷୀର ଯେକୌଣସି କ୍ଷତି ତାହା ଆମକୁ ବ୍ୟଥିତ କରେ, ବିଚଳିତ କରେ। ମୁଁ ମଧ୍ୟ ଗୋଟେ ଚାଷୀ ପରିବାରରୁ ଆସିଛି, ଚାଷ ସାଥିରେ ଜଡ଼ିତ ଥିଲି, ଅଛି ମଧ୍ୟ। ତେଣୁକରି ଚାଷରେ ଯଦି କ୍ଷତି ହେବ, ଚାଷୀର ଯଦି କ୍ଷତି ହେବ, ତାହେଲେ ତାହା ଆମକୁ ବ୍ୟଥିତ କରିବ, ମର୍ମାହତ କରିବ, ଦୁଃଖିତ କରିବ।
କିନ୍ତୁ କୃଷି ମନ୍ତ୍ରୀ ତ ଖାଲି ବ୍ୟଥିତ ହେଲେ ଚଳିବନି।
ଏଥିରେ ମୁଁ ଆପଣଙ୍କ ସାଥିରେ 100% ଏକମତ।
ଆପଣଙ୍କର ଚାଷ ମୁଖ୍ୟ କାମ ନ ହେଇପାରେ, କାରଣ ଆପଣ ଓଡ଼ିଶାର ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ। ତ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ, ଗାଁ ଗଣ୍ଡାରେ ଯେଉଁ ଚାଷୀ ଅଛନ୍ତି ତାଙ୍କର ରିକ୍ୱାରମେଣ୍ଟ ଅଲଗା। ଓଡ଼ିଶାର ଚାଷୀ ଆପଣଙ୍କ ଠାରୁ ଆଶ୍ୱାସନା ଚାହୁଁଛି ଯେ ଏତେ ବଡ଼ ଯେଉଁ କ୍ଷତି ହେଲା, ଏତେ ବଡ଼ ଯେଉଁ ନଷ୍ଟ ହେଲା, ସେ କିଭଳି ଭରଣା କରିବେ, କିଭଳି ଆତ୍ମବିଶ୍ୱାସ ପାଇବେ? ଓଡ଼ିଶାର କୃଷି ମନ୍ତ୍ରୀଙ୍କର ଦରକାର ନାହିଁ ସେଭଳି କିଛି କମ୍ପେନସେସନ୍ ସରକାରଙ୍କ ଠାରୁ। ଆପଣ ଚାଷୀ ହେଇପାରନ୍ତି, କିନ୍ତୁ ଗାଁର ଚାଷୀଙ୍କୁ ଆପଣ କ'ଣ କହିବେ ଶ୍ରୀଯୁକ୍ତ ଅରୁଣ ସାହୁ?
ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଅସ୍ୱାଭାବିକ ପରିସ୍ଥିତିରେ ଯେତେବେଳେ କେହି ଅଭ୍ୟସ୍ତ ନଥିଲେ, ସେତେବେଳେ ଲକଡାଉନ୍ ହେଲା, ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଗଲା। ତେଣୁ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କେହି କିଛି କରିପାରିଲେ ନାହିଁ। ତଥାପି ଚାଷୀଟିଏ ତାର ଜମିକୁ ଯାଇଛି, କିଛି ଫସଲ ବା ଉତ୍ପାଦିତ ଯାହା ସବୁ ଫସଲ କରିଥିଲା, ପନିପରିବା ହେଉ ବା ଅନ୍ୟାନ୍ୟ କଥା, ତାକୁ ସେ କିଛି କିଛି ସଂଗ୍ରହ କରିଛି। ନହେଲେ ଏତେ ବିରାଟ ଦେଶରେ ଯେଉଁଠି 130-40 କୋଟି ଲୋକ, ତାହେଲେ ସେ ପରିବା ପାଉଥିଲେ କେଉଁଠୁ? ହୁଏତ କମେଇ ଥାଇପାରନ୍ତି, ଯେ 4-5ଟି ତରକାରୀ ଖାଉଥିଲା ଗୋଟେ ତରକାରୀ ଫେରି ଥାଇପାରେ। ଏବେ ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ଆପଣ ପନିପରିବା, ମାଛ, ମାଂସ, ଅଣ୍ଡା ଯାହା ବି ହଉ, ଆପଣଙ୍କ ହୋଟେଲ ଗୋଟେ ଶିଳ୍ପ ଯେଉଁଥିରେ କି 20ରୁ 25%, 30%, 30% ପାଖାପାଖି ସେଠି କନଜ୍ୟୁମ୍ ହୁଏ। ଏସବୁ ବନ୍ଦ ହେଇଯାଇଛି। ତା ସତ୍ତ୍ୱେ କୌଣସି ଘରେ ଯେ ପରିବା ଅଭାବ ପଡ଼ିଛି ସେ କଥା ନୁହେଁ। ହୁଏତ 4-5ଟା ତରକାରୀରୁ କିଏ ଗୋଟେ ଯୋଡ଼େ ତରକାରୀରୁ କମେଇ ଦେଇଥାଇପାରେ, କିନ୍ତୁ ପରିବା ଚାଷୀ ଯୋଗେଇଛି। କିନ୍ତୁ ତାକୁ ଆମେ ସିଷ୍ଟମେଟିକ୍ କରିପାରିଲେନି ପ୍ରଥମ 2-3 ସପ୍ତାହ ଭିତରେ। ମୁଁ ତାକୁ ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ, କାହିଁକି ନା ଆମର ପ୍ରଥମ କର୍ତ୍ତବ୍ୟ ଥିଲା କରୋନା ମହାମାରୀକୁ ମୁକାବିଲା କରିବାକୁ ହେଲେ ଘରେ ରହିବାକୁ ପଡ଼ିବ। ତେଣୁକୁ ଘରେ ଚାଷୀ ରହିଛି, ଚାଷୀ ଯେଉଁଭଳି ଭାବରେ କଷ୍ଟ ସହିକି ସମର୍ଥନ ଦେଇଛନ୍ତି, ଚାଷୀ କୂଳକୁ କୋଟି କୋଟି ପ୍ରଣାମ କଲେ ମଧ୍ୟ କମ୍ ପଡ଼ିଯିବ। ତେଣୁ ଚାଷୀ ଆଜି କଟକଣା ମୁକ୍ତ ହେଇଛି। ଲକଡାଉନରୁ କଟକଣା ମୁକ୍ତ ହେଲା ପରେ ସେ ଜମିକୁ ଯାଇଛନ୍ତି ଏବଂ ଯେଉଁ ହୋଲସେଲର ମାନେ ହୁଅନ୍ତୁ, ଯେଉଁମାନେ ଯାଇକି ତାଙ୍କ ପାଖରୁ ସଂଗ୍ରହ କରନ୍ତି ସେମାନେ ହୁଅନ୍ତୁ, ସେମାନେ ଯାଉଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରିବେ ସବୁଆଡ଼େ ପନିପରିବା ପ୍ରଚୁର ପରିମାଣରେ ବର୍ତ୍ତମାନ ମିଳୁଛି। ଜଣେ କେହି କହିପାରିବେନି ଯେ ମୁଁ ପନିପରିବା ଅଭାବରେ ବର୍ତ୍ତମାନ ଚାଷୀ କୂଳକୁ ବର୍ତ୍ତମାନ ଆଶ୍ୱସ୍ତି ଆଣିଦେଇଛି।
ଆପଣ କିଛି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ହୋଟେଲ ବନ୍ଦ ଅଛି ଏବଂ ବଡ଼ ବଡ଼ ଭୋଜି ଭାତ ସବୁ ବନ୍ଦ ଅଛି ଏବଂ ଯେତିକି ଘରୋଇ କନଜମ୍ପସନ୍ ପାଇଁ ଯେତିକି ଦରକାର ସେତିକି ପରିମାଣର ପରିବା ଆସିଯାଉଛି ଏବଂ ଅନେକ ଜାଗାରେ ଆମେ ବି ଦେଖୁଛୁ ହଠାତ୍ ପରିବା କମ୍ ଦାମରେ ମିଳୁଛି, ଅର୍ଥାତ୍ ପ୍ରାଇସ୍ କମିଯାଇଛି। ତ ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ବଡ଼ ଧରଣର କ୍ଷତି ଚାଷୀମାନଙ୍କ ପାଇଁ? ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଇଣ୍ଟେରିୟର ପକେଟ୍ ଅଛି, ଅଭ୍ୟନ୍ତର ଅଞ୍ଚଳ, ସେ ଅଭ୍ୟନ୍ତର ଅଞ୍ଚଳରେ ଲୋକମାନେ ବଜାର ପାଖରେ ପହଞ୍ଚି ପାରୁନାହାନ୍ତି। ଯେଉଁମାନେ ସହର ପାଖାପାଖି ଅଛନ୍ତି, ବଜାର ପାଖାପାଖି ଅଛନ୍ତି, ସେମାନଙ୍କର ପ୍ରଡକ୍ଟକୁ, ସେମାନଙ୍କର ପନିପରିବାକୁ ଆମେ ପାଇପାରୁଛୁ। ଅଭ୍ୟନ୍ତର ଅଞ୍ଚଳରେ ଯେଉଁ ବଡ଼ ଧରଣର କ୍ଷତି ହେଇଛି ସେ ସମ୍ପର୍କରେ ଆପଣ ଚିନ୍ତା କରୁଛନ୍ତି କି?
ମୁଁ ଆପଣଙ୍କୁ କହିପାରେ, ମୁଁ ତ ଗୋଟେ ବର୍ଷ ହେଲା ଦାୟିତ୍ୱ ନେଇଛି, କିନ୍ତୁ ସରକାର ଅନେକ ବର୍ଷ ହେଲା ଚାଲିଛି। ଧୀରେ ଧୀରେ ଆମେ ଯେଉଁ କଥା ଅନ୍ୟାନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ଆମ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛି। ଧରନ୍ତୁ ଆପଣଙ୍କର ମୁଁ ଲାଷ୍ଟ 15 ଦିନ ଭିତରେ 5ଟି ଭିଡ଼ିଓ କନଫରେନ୍ସ ସାରିଛି, କୃଷି ବିଭାଗର ହେଉ, ଉଦ୍ୟାନ କୃଷିର ହେଉ, ଆଜି ମଧ୍ୟ ଆମର ଫିସେରୀ ଏବଂ ପଶୁ ସମ୍ପଦ ବିଭାଗର ହେଉ, ଭିଡ଼ିଓ କନଫରେନ୍ସ କରିଥିଲୁ ସବୁ ଅଫିସରମାନଙ୍କ ସହିତ। ଆମେ ଡାଟା ନେଉଛୁ, ତୀକ୍ଷ୍ଣ ନଜର ରଖିଛୁ, ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆହେଇଛି। ନୋଡାଲ ଅଫିସର 30ଟା ଜିଲ୍ଲାକୁ ନିଯୁକ୍ତ କରାଯାଇଛି। ସମସ୍ତ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ଏବଂ ବ୍ଲକ ଲେବୁଲ୍ ଅଫିସର ଏବଂ ପଞ୍ଚାୟତ ଲେବୁଲ୍ କର୍ମଚାରୀ ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। କାହିଁକିନା ଏବେ 4-5 ଦିନ ହେଲା ଯେଉଁ କଟକଣା ମୁକ୍ତ ହେଇଛି, ସମସ୍ତେ କାମରେ ଜୋରସୋର ଲାଗିଛନ୍ତି। ଯେଉଁ 2-3 ସପ୍ତାହର ଯାହା କିଛି ହେଇଛି ତାକୁ ପୁଣି କେମିତି ଆମେ ନର୍ମାଲାଇଜ୍ କରିବୁ ସେଇଥିପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ଖବର ମୁଁ ନେଇଛି ଯେ ଚାଷୀ ପ୍ରଥମେ ଅମଳ କରିକି ତାକୁ ଠିକ୍ରେ ଦେଇପାରୁନଥିଲା, କାହିଁକିନା ସବୁ ଟ୍ରାନ୍ସପୋର୍ଟେସନ୍ ସବୁ କଥା ବନ୍ଦ। ବର୍ତ୍ତମାନ ଚାଷ ଏବଂ କୃଷି ଏବଂ କୃଷିଜାତ ଦ୍ରବ୍ୟର ଯାହା ସବୁ ଉତ୍ପାଦନ ହେଉଛି ତାକୁ ଟ୍ରାନ୍ସପୋର୍ଟେସନ୍ କରିବାରେ କିଛି ଅସୁବିଧା ନାହିଁ, ତାକୁ ବିକ୍ରିବଟା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ କଥା କହିଲି ସ୍ୱାବଲମ୍ବୀ ହେଇଛି, ଅନେକ କ୍ଷେତ୍ରରେ ଆମେ ରିଭ୍ୟୁ କଲାବେଳେ ଦେଖିଛୁ ଓଡ଼ିଶାରେ ପ୍ରଚୁର ମାତ୍ରାରେ ପନିପରିବା ଚାଷ ହେଇଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ଯାହାଫଳରେ କି ଏହି ବର୍ଷ ଚାଷୀ ଆଶା କରୁଥିଲା ବହୁତ କିଛି ଉତ୍ପାଦନ କରିବ। ଆପଣ 3ଟା ଫସଲ ହୁଏ ପନିପରିବାର, ଗୋଟେ ହେଉଛି ଖରାଦିନିଆ, ଗୋଟେ ହେଉଛି ବର୍ଷା ଦିନିଆ, ଗୋଟେ ହେଉଛି ଶୀତ ଦିନିଆ। ଖରାଦିନିଆ ପନିପରିବାର ଏଇଟା ହେଉଛି ପିକ୍ ଟାଇମ୍, ଯେତେବେଳେ ଅମଳ ବହୁତ ହେଇପାରିବ। ସେ ତେଣୁକରି ବର୍ତ୍ତମାନ ଅମଳ ବହୁତ ହେଉଛି, କିନ୍ତୁ ଯେହେତୁ 25-30% ମାଡ଼ ଖାଇଗଲା ହୋଟେଲରେ ଏବଂ ତାପରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେହେତୁ ଘରୁ ବାହାରିବା କଟକଣା ଅଛି, ତଥାପି ସେମାନେ ପନିପରିବା କିଣି ଚାଲି ଚାଲି ଯାଇକି ଆଣୁଛନ୍ତି, ଯାହା ସରକାର ଗାଇଡ଼ଲାଇନ୍ କରିଛନ୍ତି ସମସ୍ତେ ଆଣୁଛନ୍ତି,
ଅରୁଣ ବାବୁ, ଆପଣଙ୍କୁ ଚାଷୀମାନେ କ୍ଷତିପୂରଣ ମାଗୁଛନ୍ତି କି ନାହିଁ? ଏତେ ଭିଡ଼ିଓ କନଫରେନ୍ସିଂ ଆପଣ କରୁଛନ୍ତି, ଆଲୋଚନା କରୁଛନ୍ତି, ଆପଣଙ୍କ ଅଫିସର ମାନେ କହୁନାହାନ୍ତି, ସାଥୀ ବିଧାୟକମାନେ କହୁନାହାନ୍ତି ଯେ ଆମ ଅଞ୍ଚଳର ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ସେମାନେ ଆଉ କେମିତି ଚାଷ କରିବେ ସେ ପ୍ରକାର ତାଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ, ତାଙ୍କର ଫସଲ ନଷ୍ଟ ହୋଇଯାଇଛି, ତେଣୁ ସରକାର କ୍ଷତିପୂରଣ ଦିଅନ୍ତୁ, ଏ ଦାବି ଆପଣଙ୍କ ପାଖକୁ ଆସୁଛି କି ନାହିଁ?
ଶୁଣନ୍ତୁ, ଏ ଦାବିର କଥା ବର୍ତ୍ତମାନ ମୋ ପାଖକୁ ଯାହା ବି ଆସୁଛି ମୁଁ ନିଜେ ଜାଣିଛି, ମୁଁ ନିଜେ ମଧ୍ୟ ଉତ୍ସାହିତ କରୁଛି ଆମ ଅଫିସରମାନଙ୍କୁ, ବହୁ ଚାଷୀ ବନ୍ଧୁମାନଙ୍କୁ, ତାଙ୍କ ପାଖକୁ ମଧ୍ୟ ସମସ୍ତଙ୍କୁ ପଠାଉଛୁ, ଆପଣମାନେ ଯାଆନ୍ତୁ। କାହିଁକିନା ଚାଷୀ ଯଦି ଥରେ ଭାଙ୍ଗି ପଡ଼ିବ ତାହେଲେ ଭବିଷ୍ୟତ ବି ମଧ୍ୟ ଆମର ବହୁତ ଅସୁବିଧା ହେବ। କାହିଁକିନା ଚାଷୀକୁ ଯେତେ ଉତ୍ସାହିତ କରାଯାଇପାରେ, ଯେତେ ପ୍ରୋତ୍ସାହନ ଦିଆଯାଇପାରେ, ଆମେ ଛିଡ଼ା ହେବା, ତାଙ୍କ ପାଖରେ ଛିଡ଼ା ହେବାର ସମୟ ଆସିଛି। କାହିଁକିନା ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଆଗଉଛୁ, ଏଇ ସମୟରେ ତାଙ୍କ
ବର୍ତ୍ତମାନ ଯେଉଁମାନେ ଆପଣଙ୍କୁ ଟିଭିରେ ଦେଖୁଛନ୍ତି ସେମାନେ ଭାବୁଛନ୍ତି ମନ୍ତ୍ରୀ ବୋଧେ ଖୁବ୍ ଶୀଘ୍ର କିଛି ଗୋଟେ ଘୋଷଣା କରିବେ, ଯେତିକି ନଷ୍ଟ ହେଇଛି, ଯେତିକି ଫସଲ ହାନି ହେଇଛି ସେଥିପାଇଁ ବୋଧହୁଏ ମନ୍ତ୍ରୀ କିଛି କମ୍ପେନସେସନ୍ ଦେବେ, ନା କେବଳ କଥା କହି ଆପଣ ଇନ୍ସପାୟାର କରିବେ?
ଶୁଣନ୍ତୁ, ବର୍ତ୍ତମାନ ଅମଳ ସମୟ, ବର୍ତ୍ତମାନ ଚାଷ ଜମିରେ ଅମଳ ସମୟ, ଅମଳ ହେଉ ବିକ୍ରିବଟା ହେଉ, ଚାଷୀ କେତେ ପାଉଛି ଦେଖିବା। ଆମେ ପରିସ୍ଥିତିକୁ ବର୍ତ୍ତମାନ ତୀକ୍ଷ୍ଣ ନଜରରେ ରଖିଛୁ। ବର୍ତ୍ତମାନ ଅମଳ ଚାଲିଛି, ଅମଳ ସରିନି, ହେଉଛି ଆରମ୍ଭ ସମୟ। ତେଣୁକରି ଆପଣ ଏ କଥାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ କେମିତି ସିଷ୍ଟମେଟିକ୍ ହେଇକି ନର୍ମାଲାଇଜ୍ ହେଇକି କେମିତି ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ବିକ୍ରିବଟା କରିପାରିବ,
ତ ଯେଉଁମାନେ ବିକ୍ରି କରିପାରିଲେ ନାହିଁ, ଯେଉଁମାନଙ୍କ ବିଲରେ ଗାଈ ଖାଉଛନ୍ତି କୋବିକୁ, ସେମାନଙ୍କ ପାଇଁ କ'ଣ କରିବେ ଆପଣ?
ନାଇଁ, ବର୍ତ୍ତମାନ ସମୟରେ ଆମେ ପ୍ରଥମ କଥା ଶୁଣନ୍ତୁ, ଆମେ ବି ଗୋଟେ ମଣିଷ, ଆମେ ବି ଲକଡାଉନ୍ ଭିତରେ ପଡ଼ିଯାଇଥିଲୁ। ଯଦି ବା ମୁଁ ସବୁଦିନ ଅଫିସ୍ ଯାଉଥିଲି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ପ୍ରଥମ 3 ସପ୍ତାହ ନନ୍ କ୍ରିଟିକାଲ ଡିପାର୍ଟମେଣ୍ଟ ଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରିଟିକାଲ ଡିପାର୍ଟମେଣ୍ଟ ଭାବରେ ଘୋଷଣା କଲେ। ସପ୍ତାହେ ହେଇନାହିଁ, ଏବେ ସବୁ ଅଫିସର ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେଣୁ ଆମେ ସବୁ କଥାକୁ ନର୍ମାଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ସେ କଥା ଆଗ ହେଇସାରୁ, ଆମେ ତ ହଠାତ୍ କି ବର୍ତ୍ତମାନ ଆପଣଙ୍କୁ ମୁଁ କିଛି କହିପାରିବିନି, କାହିଁକିନା ବର୍ତ୍ତମାନ ସିଚୁଏସନକୁ ଆମେ ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ବାତ୍ୟା ଆସିବ, ଗୋଟେ ବନ୍ୟା ଆସିବ, ଗୋଟେ ଦୈବ ଦୁର୍ବିପାକ ହେବ। ଏଇଟା ତ ଗୋଟେ ଏଭଳି ଏକ ସିଚୁଏସନ୍, କରୋନା ସାରା ପୃଥିବୀରେ 210ଟା ଦେଶରେ ହେଇଛି, ବର୍ତ୍ତମାନ ସବୁଠି ବିପର୍ଯ୍ୟସ୍ତ ହେଇପଡ଼ିଛି। କିନ୍ତୁ RBI governor ତ କାଲି କହିଛନ୍ତି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଅଗ୍ରଣୀ ଭୂମିକା ନେଇଛି। ତେଣୁକରି ଯେତେବେଳେ ସେମାନେ ଅଲ୍ ଇଣ୍ଡିଆ ଲେବୁଲରେ ସବୁ ଷ୍ଟେଟ୍କୁ କମ୍ପାରିଜନ୍ କରୁଛନ୍ତି, ଓଡ଼ିଶା ପ୍ରତି ଅନ୍ତତଃ ସେମାନଙ୍କର ଗୋଟେ ସମ୍ମାନ ଅଛି ଯେ ଓଡ଼ିଶାରେ ଅନ୍ତତଃ ବହୁତ ଧ୍ୟାନ ଦିଆଯାଇଛି। ସେଇଟା ବଡ଼ ଆଶ୍ୱାସନାର କଥା। ଏବଂ ଆମେ ଚେଷ୍ଟା କରୁଛୁ, ଆମେ ତ ଗୋଟେ ମଣିଷ, ତଥାପି ମଣିଷ ହିସାବରେ ଆମର ପରମ କର୍ତ୍ତବ୍ୟ ଏ ସମୟରେ ଆମେ ଯେତେ
ଅରୁଣ, ଆପଣ ଚେଷ୍ଟା କରିଥାଇ ପାରନ୍ତି, ଭିଡ଼ିଓ କନଫରେନ୍ସିଂ କରିପାରିଥାନ୍ତି, ଆପଣଙ୍କ ଅଫିସର ମାନେ ଦିନ ରାତି କାମ କରିଥାଇ ପାରନ୍ତି, କିନ୍ତୁ ବଡ଼ କଥା ହେଉଛି ଚାଷୀର ବିଶ୍ୱାସ ଆପଣଙ୍କ ଉପରେ ଅଛି କି, କୃଷି ବିଭାଗ ଉପରେ ଅଛି କି, ସରକାରଙ୍କ ଉପରେ ଅଛି କି? ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଆମେ ବିଲକୁ ଯିବୁ ଆଉ ପରବର୍ତ୍ତୀ ସମୟରେ 15 ଦିନ ପରେ ଆପଣ ଲକଡାଉନ୍ କରିବେ, କରୋନା ଭାଇରସ ଏପର୍ଯ୍ୟନ୍ତ ତାର ପ୍ରକୋପ କମି ନାହିଁ, ତ ଏ ପରିସ୍ଥିତିରେ ଆମେ ପୁଣି ଆଉ ଇନଭେଷ୍ଟ କରିବୁ ତ? ଆମେ କାମ ଆରମ୍ଭ କରିବୁ ଆଉ ଆପଣ ଲକଡାଉନ୍ କରିବେ? ସରକାର ଯଦି ଏଇଭଳି ପଦକ୍ଷେପ ନେବେ ତାହେଲେ ଆମେ ଚାଷ କରିବା ଉଚିତ କି ନୁହେଁ? ଏ ପ୍ରକାର ଭାବନା, ଏଭଳିଆ ଚିନ୍ତନ ଆସୁଛି କି ନାହିଁ? ଚାଷୀ ଭିତରେ ଆତ୍ମବିଶ୍ୱାସ କମିଯାଇଛି କି ନାହିଁ?
ଶୁଣନ୍ତୁ, ଅନେଷ୍ଟଲି କହିଲେ ଯେତେବେଳେ ଏଭଳି ଗୋଟେ ମହାବିପଦ ଆସିକି ପହଞ୍ଚିଗଲା, ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ ବା ଗୋଟେ ଅସ୍ୱାଭାବିକ ପରିସ୍ଥିତି, ଯେଉଁଟାକି ଆମ ଜୀବନ ଦଶା ଭିତରେ ବା କେହି କେବେ ଦେଖିନଥିବେ 100 ବର୍ଷ ଭିତରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆପଣ ମଧ୍ୟ ଯଦି ଗତ 20-25 ଦିନ ତଳର କଥା ଚିନ୍ତା କରିବେ ମନୋରଞ୍ଜନ ବାବୁ, ତାହେଲେ ଆପଣ ଆଜିକା ଦିନରେ ଆକଳନ କରନ୍ତୁ ସେଦିନ କେଉଁ ସ୍ଥିତିରେ, ପରିସ୍ଥିତିରେ, ମାନସିକ ଅବସ୍ଥାରେ ଆମେ ଥିଲେ ସବୁ। ତେଣୁକରି ଯେତେବେଳେ ମଣିଷ ଗୋଟେ ଦୈବ ଦୁର୍ବିପାକ ହେଉ ବା ଏଭଳି ଅସ୍ୱାଭାବିକ ପରିସ୍ଥିତି ହେଉ ବା ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତା ସାଥିରେ ତାଳ ଦେଇ ଚାଲିବା ମଣିଷର ଗୋଟେ ଧର୍ମ, ତା ଭିତରୁ ଶିକ୍ଷା ଲାଭ କରିବୁ। ତେଣୁକରି ଆମ ଡିପାର୍ଟମେଣ୍ଟ ଅନ୍ତତଃ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଭଳି ସମୟରେ ସମସ୍ତେ ଲାଗି ପଡ଼ିଲେଣି, ଏଇଟା ଗୋଟେ ଖୁସିର କଥା। ଏବଂ ଚାଷୀ କୂଳକୁ ମୋର ନିବେଦନ ହେଉଛି, ସେମାନେ ଧୈର୍ଯ୍ୟ ଧରନ୍ତୁ, ସେମାନେ ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ କେମିତି ସଠିକ୍ ଭାବରେ, ଆପଣ ଦେଖନ୍ତୁ ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଅନେକ ଜାଗାରେ ଜିଲ୍ଲାପାଳମାନେ ମଧ୍ୟ ବହୁତ ଦାୟିତ୍ୱ ନେଇଛନ୍ତି। ଯେଉଁମାନେ ହୋଲସେଲିଂ କରୁଛନ୍ତି, ଯେଉଁମାନେ ମଝିରେ ଚାଷୀଙ୍କ ପାଖରୁ ଆଣନ୍ତି ହୋଲସେଲ୍ ଦିଅନ୍ତୁ, ହୋଲସେଲ୍ ପାଖରୁ ଭେଣ୍ଡର ପାଖକୁ ବା ରିଟେଲ୍ ପାଖକୁ ଯାଆନ୍ତି, ସେମାନଙ୍କ ସାଥିରେ ମଧ୍ୟ ମିଟିଂ କରୁଛନ୍ତି, କେଉଁଠି କେମିତି ମାର୍କେଟ ହେବ, କେଉଁଠି କେମିତି ବିକ୍ରି ହେବ, ସେଇଥି ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ କୃଷିକୁ ସବୁଠାରୁ ବେଶୀ ଅଗ୍ରାଧିକାର ଦେଉଛନ୍ତି। ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରୁ ବାହାରିକି ପୁଣି ତ ଏତେ କଥା କରାଯାଉଛି, ସେଇଥିପାଇଁ ଆମେ ସମସ୍ତେ ମିଳିମିଶିକି ଏ କଥାକୁ ଲଢ଼େଇ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆପଣମାନେ ମଧ୍ୟ ବହୁତ ସମୟରେ ବହୁତ କଥାକୁ ସାମ୍ନାକୁ ଆଣୁଛନ୍ତି, ଆପଣ ବି ଗାଇଡ଼ କରୁଛନ୍ତି, ଆପଣମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା, ସାମ୍ବାଦିକ ବନ୍ଧୁମାନଙ୍କର, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ଆପଣମାନଙ୍କ ବହୁତ ବଡ଼ ଭୂମିକା। ଏହି ସମୟରେ ସମସ୍ତେ ଗୋଟେ ପଜିଟିଭ କାମରେ ଲାଗିଛନ୍ତି।
ମୁଁ ଜାଣିବା ପାଇଁ ଚାହିଁବି, ପଶ୍ଚିମ ଓଡ଼ିଶାରେ ଆମେ ଦେଖିଛୁ ଅତୀତରେ ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଧନ୍ୟବାଦ ଜଣାଇବାକୁ।
ବର୍ତ୍ତମାନ ସମୟରେ ଜଣେ ଚାଷୀ 2 ଦିନ ତଳେ ଆମ ସହିତ ସାମିଲ ହେଇଥିଲେ, ସେ କହୁଥିଲେ ପରିସ୍ଥିତି ଜଟିଳ ହେଉଛି, ଚାଷୀ ଆଉ ଚାଷର ଯେଉଁ କ୍ରିଟିକାଲ ସମସ୍ୟା ଅଛି ତା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ତ ପ୍ରଶ୍ନ ହେଉଛି ଯେ ଯେହେତୁ ଏ ପ୍ରକାର ସମସ୍ୟା, ହତାଶା ଆମ ଭିତରେ ଅଛି, ଅତୀତରେ ଆପଣ ତ କାଳିଆ ଯୋଜନା ଆରମ୍ଭ କରିଥିଲେ ସେଇଥିପାଇଁ କି, ତ ପ୍ରଶ୍ନ ହେଉଛି ଯେ ଚାଷୀ ହାତରେ ଟଙ୍କା ନାହିଁ, ଚାଷୀ ହାତରେ ଫସଲକୁ କିଭଳି ଭାବରେ ବଜାରରେ ପହଞ୍ଚିବ ସେ କଥା ବି ନାହିଁ। ତ ଇଏ ଆଉ ଗୋଟିଏ ପ୍ରକାର ଫାର୍ମର୍ସ ଡିଷ୍ଟ୍ରେସ୍ ବୋଲି ଯାହାକୁ କୁହାଯାଏ, ଚାଷୀର ଦୁର୍ଦ୍ଦଶା ବୋଲି ଯାହା କୁହାଯାଏ, ସେଇଭଳି ଏକ ଦୁର୍ଦ୍ଦଶାକୁ ଆପଣ କେମିତି ସାମ୍ନା କରିବେ, ଆପଣଙ୍କ ଡିପାର୍ଟମେଣ୍ଟ କେମିତି ସାମ୍ନା କରିବ, ଚାଷୀ ଆତ୍ମହତ୍ୟାକୁ ଆପଣ କେମିତି ରୋକିପାରିବେ ଆଗାମୀ ଦିନରେ? ସେଥିପାଇଁ ଆପଣ ଫିଲ୍ କରୁଛନ୍ତି କି ଗୋଟେ ବଡ଼ ଧରଣର ଇଣ୍ଟରଭେନସନର ଆବଶ୍ୟକତା ଅଛି ରୁରାଲ ଡିଷ୍ଟ୍ରେସ୍ ପାଇଁ, ଚାଷୀର ଏ ପ୍ରକାର ଅବସ୍ଥା ପାଇଁ?
ଶୁଣନ୍ତୁ, ମୁଁ ପ୍ରଥମରୁ କହି ଆସୁଛି, ବାରମ୍ବାର ବି ମଧ୍ୟ ସେଇ କଥା କହୁଛି, ଏ ପରିସ୍ଥିତିକୁ ତାଳ ଦେଇ ଧୀରେ ଧୀରେ ଯେତେବେଳେ ଦିନ ପରେ ଦିନ ଗଡ଼ି ଚାଲିଲା, ଆପଣମାନେ ସମସ୍ତେ ଏଇଥିରୁ କେମିତି ଆମେ ବାହାରକୁ ବାହାରିବା, ନର୍ମାଲସି ଆଣିବା ଏବଂ ତା ସାଥିରେ କେମିତି ସବୁ କଥା ସୁଚାରୁ ରୂପେ ସୁରୁଖୁରୁରେ ହେବ, ସେଇଥିପାଇଁ ଅଦମ୍ୟ ଚେଷ୍ଟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ଅଛି ଏପରିକି ଆମର ଡିଜି ପୋଲିସଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କୃଷି ଏବଂ କୃଷିଜାତ ଦ୍ରବ୍ୟ ଯେତେ ସବୁ ଆମର ସବୁ ଟ୍ରାନ୍ସପୋର୍ଟେସନ୍ ହେଉଛି, ଲୋକମାନେ ଧରନ୍ତୁ ମୋଟର ସାଇକେଲ ଆଣୁଛନ୍ତି, ଅଟୋ ରିକ୍ସାରେ ଆଣୁଛନ୍ତି, ଟ୍ରଲିରେ ଆଣୁଛନ୍ତି କି 407 ଟ୍ରକ୍ରେ ନେଉଛନ୍ତି, ତାକୁ କୌଣସି ଜାଗାରେ ବାଧା ନ ପହଞ୍ଚିବାକୁ ମଧ୍ୟ ସେ କହିଛନ୍ତି। ତେଣୁକରି ତାପରେ ବହୁତ ନର୍ମାଲସି ଆସିଲେଣି ଏବଂ ଆସିଯିବ। ଆପଣ ଦେଖନ୍ତୁ, ସମସ୍ତଙ୍କର ସହଯୋଗ ମିଳିଲେ ଆମେ ଏତେ ବଡ଼ ବିପଦରୁ ନିଶ୍ଚିତ ଭାବରେ ଏତେ ବଡ଼ ବିପଦକୁ ଆମେ ନିଶ୍ଚିତ ଭାବରେ ସାମ୍ନା କରିପାରିବା। ଏଇଟା ତ କାହା ହାତର କଥା ନୁହଁ। ଏ କଥା ମାନେ ଏଭଳି ସମୟରେ ଘଟିଲା ଯେ
ଅରୁଣ, ମୁଁ ଜାଣିବା ପାଇଁ ଚାହିଁବି, ଏ କରୋନା ଭାଇରସକୁ ନେଇ ଆପଣଙ୍କର ମତାମତ କ'ଣ ଯେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଏକ ସମସ୍ୟା ସହିତ ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଆପଣ କ'ଣ ଆଜିର ଦିନରେ ଆପଣଙ୍କ ଚାଷୀମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବେ, ଆପଣମାନେ ଚାଷ କରନ୍ତୁ, ଆମେ ପୁଣି ଆପଣଙ୍କ ଜିନିଷପତ୍ରକୁ କିଭଳି ବଜାରରେ ପହଞ୍ଚିବ ପୁରା ବ୍ୟବସ୍ଥା ସରକାର କରିବେ?
ଗୋଟେ ସମୟ ଆସି
ଏ କରୋନା ଭାଇରସ ତ ଆପଣଙ୍କ ହାତରେ ନାହିଁ, ତ କ'ଣ କେମିତି ଆପଣ ଗ୍ୟାରେଣ୍ଟି ଦେଉଛନ୍ତି ଚାଷୀମାନଙ୍କୁ ଚାଷ କରିବା ପାଇଁ?
ହଁ, ଏତିକି କଥା ମୁଁ ଆପଣଙ୍କୁ କହି ରଖେ। ଆଜି ଧରନ୍ତୁ ଆମେ ମତ୍ସ୍ୟ ବିଭାଗ ତରଫରୁ ବା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯେଉଁ ଆମେ ଆଜି ଭିଡ଼ିଓ କନଫରେନ୍ସିଂ କରିଥିଲୁ, କେମିତି ଆମର ଯେଉଁ ଫ୍ରେଶ୍ ୱାଟର, ଯେଉଁ ଗାଁ ଗହଳିରେ ପୋଖରୀ ଅଛି, ତାକୁ କେମିତି ମରାଯିବ, ମାଛ କେମିତି ଠିକ୍ରେ ଟ୍ରାନ୍ସପୋର୍ଟେସନ୍ ହେଇପାରିବ, ବିକ୍ରି ବଟା ହେଇପାରିବ, ଜଣେ ମାଛ ଚାଷୀ କେମିତି ସେ ନିଜର ଯାହା ଇନଭେଷ୍ଟ କରିଛି ତାକୁ ଫେରି ପାଇବ, ଆଗାମୀ ଦିନରେ ମଧ୍ୟ ସେ ଉତ୍ସାହିତ ହେବ। ଧରନ୍ତୁ ଆପଣଙ୍କର ଚିକେନ୍ କଥା ମୁଁ କହିବି, ଅଣ୍ଡା କଥା କହିବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ମଧ୍ୟ କିଣିବାର ଚାହିଦା କମିଯାଇଛି। ଆପଣ ଏ କଥା ଦେଖନ୍ତୁ, ଧରେ ଆପଣଙ୍କ ଘରେ 5 ପ୍ରକାର ତରକାରୀ ହେଉଥିଲା, ବିଭିନ୍ନ ପ୍ରକାର ଭେଣ୍ଡି, ବାଇଗଣଠୁ ଆରମ୍ଭ କରିକି ଆପଣ କଦଳୀଠୁ ଆରମ୍ଭ କରି ବିଭିନ୍ନ କଥା ଖାଉଥିଲେ, ସପ୍ତାହକୁ 2-4 ଥର ମାଛ ଖାଉଥିଲେ, କେତେବେଳେ ଆମିଷ ଖାଉଥିଲେ, କେତେବେଳେ ଅଣ୍ଡା ଖାଉଥିଲେ। ତାକୁ ମଧ୍ୟ ଲୋକ ଏଇ ସମୟରେ କାଣ୍ଟଛାଣ୍ଟ କରିଛନ୍ତି। ଏଇଟା ମଧ୍ୟ ଆମେ ଜାଣିବାକୁ ପଡ଼ିବ, ଯେଉଁ ଷ୍ଟଡି କରାହେଇଛି ତାକୁ କାଣ୍ଟଛାଣ୍ଟ କରିଛନ୍ତି। ଆଜି ଗୋଟେ ଉଦାହରଣ ଦେଉଛି, ଆମର ଦୈନିକ 400 ମେଟ୍ରିକ୍ ଟନ୍ ଚିକେନ୍ ଦରକାର ପଡ଼ୁଥିଲା ଓଡ଼ିଶାରେ। ବର୍ତ୍ତମାନ ତା'ର ଡିମାଣ୍ଡ ଅଛି 200 ମେଟ୍ରିକ୍ ଟନ୍, କିନ୍ତୁ ଆମ ଡିପାର୍ଟମେଣ୍ଟ ଆକଳନ କରି 220 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯୋଗାଇ ପାରୁଛୁ। 400 ମେଟ୍ରିକ୍ ଟନ୍ ଜାଗାରେ 200 ମେଟ୍ରିକ୍ ଟନ୍ ଆବଶ୍ୟକତା ପଡ଼ୁଛି, 220 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଯୋଗାଇ ପାରୁଛୁ। ଆପଣ ଦେଖିଥିବେ ବ୍ରଏଲର କୁକୁଡ଼ା ଚାଷୀମାନେ କେଉଁଭଳି ଭାବରେ ସବୁ ମାନେ 10 ଟଙ୍କା 20 ଟଙ୍କା କହିଲେ କରୋନା କୁକୁଡ଼ା ମାଧ୍ୟମରେ ବ୍ୟାପିଯିବ, କିଏ କହିଲା କରୋନା ମାଛ ମାଧ୍ୟମରେ ବ୍ୟାପିଯିବ, ଯେଉଁଟା ଗୋଟେ ଭୁଲ କଥା। ମୁଁ ସେତେବେଳେ ଭିଡ଼ିଓ କରିକି ଛାଡ଼ିଥିଲି, ମାଛ କୁକୁଡ଼ା ମାଧ୍ୟମରେ କେବେ କରୋନା ବ୍ୟାପୁ ନାହିଁ। କିନ୍ତୁ ଗୋଟେ ସୋସିଆଲ ମିଡ଼ିଆରେ ଅପପ୍ରଚାର ହେଇଗଲା, ଲୋକମାନଙ୍କ ଭିତରେ ପଶିଗଲା ଯେ ଆମେ ଏଇଟା ଖାଇବୁନି। ଏଇ ଯେଉଁ ମାନେ ପରିସ୍ଥିତି ସୃଷ୍ଟି ହେଉଛି, ଏଇ ଯେଉଁ ଗୁଜବ ସୃଷ୍ଟି ହେଉଛି, ଏବଂ ବାରମ୍ବାର ଆପଣମାନେ ମଧ୍ୟ ଟିଭିରେ ପ୍ରଚାର କରିଛନ୍ତି, ବହୁତ ଡାକ୍ତର, ବହୁତ ବଡ଼ ବଡ଼ ଲୋକ ମଧ୍ୟ କହିଲେ ନାହିଁ, ପ୍ରାଣୀ ସମ୍ପଦ ମାଧ୍ୟମରେ ଆପଣଙ୍କର କରୋନା ଭାଇରସ ଟ୍ରାନ୍ସମିଟ୍ ହୁଏ ନାହିଁ। ତାପରେ ଧୀରେ ଧୀରେ ଲୋକ ଟିକେ ବିଶ୍ୱାସ କରିବାକୁ ଆରମ୍ଭ କଲେ, କାହିଁକିନା ବଡ଼ ବଡ଼ ଡାକ୍ତର ଏମ୍ସରୁ ଆରମ୍ଭ କରି ଓଡ଼ିଶାରୁ ଆରମ୍ଭ କରିକି WHOର ଏବଂ ଆପଣମାନଙ୍କର ଟିଭି ଉପରେ ଯେଉଁ
ମୋର ପ୍ରଶ୍ନଟା କିନ୍ତୁ ଟିକେ ଭିନ୍ନ ଥିଲା ଯେ ଆପଣ ଆଜିର ଦିନରେ ଅରୁଣବାବୁ ଗ୍ୟାରେଣ୍ଟି ଦେଇପାରୁଛନ୍ତି କି ଯେ ଆପଣମାନେ ଚାଷ କରନ୍ତୁ, ଚାଷୀମାନେ ଚାଷ କରନ୍ତୁ, ବଜାର ଖୋଲା ରହିବ ଏବଂ ଯେତେ ଯାହା ହେଲେ ବି ଆପଣଙ୍କର ଯାହା ପ୍ରଡକ୍ଟ ତାହା ମାର୍କେଟରେ ପହଞ୍ଚିବ, କଟକଣାରୁ ଆପଣମାନେ ସବୁବେଳେ ମୁକ୍ତ ରହିବେ, ଏ ଗ୍ୟାରେଣ୍ଟି ଆପଣ ଦେବା ଅବସ୍ଥାରେ ଅଛନ୍ତି କି?
ନାଇଁ, ମୁଁ ସେଇ ଉତ୍ତର ହିଁ ଦେଉଥିଲି। ଗୋଟେ ଏକ୍ଜାମ୍ପଲ୍, ତା ଭିତରୁ ଗୋଟେ ଏକ୍ଜାମ୍ପଲ୍, ମାଛ ଚାଷ ପାଇଁ କୌଣସି କଟକଣା, ମାଛ ମାରିବା ପାଇଁ, ମାଛ ଚାଷ ପାଇଁ କୌଣସି କଟକଣା ରହିବ ନାହିଁ, ଏ କଥା ଘୋଷଣା କରାଗଲା। କେନ୍ଦ୍ର ସରକାର କଲେ, ରାଜ୍ୟ ସରକାର ମଧ୍ୟ କଲେ। ଆପଣଙ୍କର ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ବର୍ତ୍ତମାନ ହେଉଛି, କେଉଁଠି ଗାଡ଼ି ଅଟକାଉନାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ପାନ ବରଜ ଉପରେ ଯେତେବେଳେ କଥା ହେଲା, ଆମର ନିଆଳିର ପାନ ଚାଷୀମାନେ ବାଂଲାଦେଶକୁ ପଠାଉଛନ୍ତି। କାଲି ବାଲେଶ୍ୱରରୁ 12 ଟ୍ରିପ୍ ଯାଇଛି ବନାରସ। ତେଣୁକରି ଆମେ କେଉଁଠୁ କେମିତି କୁଆଡ଼େ କେତେ ଆପଣ ବିଭିନ୍ନ କିସମର ଚାଷ ଅଛି, ସୂର୍ଯ୍ୟମୁଖୀଠୁ ଆରମ୍ଭ କରି ପାନଠାରୁ ଆରମ୍ଭ କରି ତରଭୁଜଠାରୁ ଆରମ୍ଭ କରି କାକୁଡ଼ିଠୁ ଆରମ୍ଭ କରି ଜହ୍ନି, ଭେଣ୍ଡି, ବାଇଗଣ, ଆପଣ କଖାରୁ, ଏମିତି ବିଭିନ୍ନ ପ୍ରକାର ଚାଷ ଅଛି। ଆଉ ପିଆଜ ଉତ୍ପାଦନ ସରିଛି, ଆଳୁ ଉତ୍ପାଦନ ସରିଛି, ଆପଣ ବର୍ତ୍ତମାନ ବିରି ମୁଗ ବିଭିନ୍ନ ଜାଗାରେ ଉପୁଡ଼ା ସରିଛି। କୋଷ୍ଟାଲ ବେଲ୍ଟରେ ଯେଉଁଠି ଟିକେ ଡେରିରେ ହୁଏ, ସେଠି ବର୍ତ୍ତମାନ ବିରି ମୁଗ ଉପୁଡ଼ା ଚାଲିଛି। ତେଣୁ ଅମଳ କେମିତି ହେବ, ଆପଣ ତୁଳା କପା ମଧ୍ୟ ଅମଳ କେମିତି ହେଇଛି ବର୍ତ୍ତମାନ ଆପଣ କଳାହାଣ୍ଡିଠୁ ରାୟଗଡ଼ଠୁ ଆରମ୍ଭ କରି ସେପଟେ ସେଇ ବେଲ୍ଟରେ, ଏ ସବୁ କଥାକୁ ଆମେ ପ୍ରତି କଥାକୁ ଟିକନିକ ଭାବରେ ଅନୁଧ୍ୟାନ କରୁଛୁ। କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ କୁହ, ଅଫିସରଙ୍କୁ କୁହ, କେଉଁଠି ପ୍ରୋବ୍ଲେମ୍ ହେଲା ପୋଲିସଙ୍କୁ କୁହ, ଆମେ ସବୁ କଥାକୁ ତର୍ଜମା କରୁଛୁ। ସେଥିରେ ଆମେ ଯେତେ ପ୍ରକାର ଚେଷ୍ଟା କରିବା କଥା କରୁଛୁ। ଆଉ ଚାଷୀ କୂଳଙ୍କ ପାଖରେ ଆମେ ଏଇଥିପାଇଁ ଛିଡ଼ା ହେଉଛୁ, ଆପଣମାନେ ଚାଷ କରନ୍ତୁ। ଅକ୍ଷୟ ତୃତୀୟା ଆସି ପହଞ୍ଚିବ ଏପ୍ରିଲ 26ରେ, ଆପଣମାନେ ଚାଷ କାମ କରନ୍ତୁ। ଚାଷ କାମରେ ନିୟୋଜିତ ଯେତେକ ଟ୍ରାକ୍ଟର ବା ମେସିନାରୀ ଅଛି, ତାର ରିପେୟାରିଂ ସପ୍ ଖୋଲା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଚାଷୀମାନଙ୍କୁ ବହୁତ ଭରସା ଆମେ ଦେଇଛୁ। ଚାଷୀମାନଙ୍କୁ ଯେମିତି ପ୍ରଚାର ପ୍ରସାର କରି ଉତ୍ସାହିତ କରି କରିବା କଥା
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଅରୁଣ ସାହୁ ଯେ ଆପଣଙ୍କର ବ୍ୟକ୍ତିଗତ ଆସେସମେଣ୍ଟ କ'ଣ ଯେ କେତେ ଦିନ ପର୍ଯ୍ୟନ୍ତ କରୋନା ଭାଇରସ ସହିତ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ, କେତେ ଦିନ ପର୍ଯ୍ୟନ୍ତ ଏ ଲକଡାଉନ୍ ଚାଲିବ, ମେ 3 ତାରିଖରେ ଆମେ ପୁରାପୁରି ଲକଡାଉନକୁ ଆମେ ଖୋଲିପାରିବୁ କି? ତ ଆପଣ ଭାବୁଛନ୍ତି କି ଏ ଗୋଟିଏ ଲମ୍ବା ଲଢ଼େଇ, ଯାହା ଆପଣଙ୍କ ସରକାର ବାରମ୍ବାର କହି ଆସିଛି, ତ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଆମ ଭିତରେ ସେ ଭୟ ରହିବ ଆଉ ଲକଡାଉନ୍ ଭଳି ନିୟନ୍ତ୍ରଣକୁ ଆମେ କେବେ ହେଲେ ପୁରାପୁରି ମୁକ୍ତ କରିପାରିବୁ ନାହିଁ, ଏ ପ୍ରୋସେସ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ କରୋନା ଭାଇରସର ଭ୍ୟାକ୍ସିନ୍ ବାହାରି ନାହିଁ। ତ ଆପଣଙ୍କର ଆସେସମେଣ୍ଟ କ'ଣ ଶ୍ରୀଯୁକ୍ତ ଅରୁଣ ସାହୁ?
ଆମର ମୋତେ ଯଦି ପଚାରେ ବ୍ୟକ୍ତିଗତ ଆସେସମେଣ୍ଟ, ଆପଣ ଭାରତବର୍ଷରେ କିଛି ରାଜ୍ୟରେ ଭୟଙ୍କର ରୂପ ଦେଖାହେଇଛି, କିଛି ଅଞ୍ଚଳରେ। ଯାଉ ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ କେବଳ ଭୁବନେଶ୍ୱରରେ ଟିକେ ମ୍ୟାକ୍ସିମମ୍ 40-42ଟା ବାହାରିଛି, କିନ୍ତୁ ବହୁ ଜିଲ୍ଲାରେ ବାହାରି ନାହିଁ। ଯଦି ଏ ପରିସ୍ଥିତି ଲାଗି ରହିବ, ତାହେଲେ ନିଶ୍ଚିତ ଭାବରେ ଚାଷ କାମରେ ବହୁତ ପ୍ରଗତି
ଯେଉଁଦିନ ଫ୍ଲାଇଟ୍ ଆସିବ ଭୁବନେଶ୍ୱରକୁ, ଯେଉଁଦିନ ଟ୍ରେନ୍ ଚାଲିବ, ସେଇଦିନ ଶ୍ରୀଯୁକ୍ତ ଅରୁଣ ସାହୁ ଆପଣ ଭାବୁନାହାନ୍ତି ପୁଣି କରୋନା ଭାଇରସର ଭୟ ଆମକୁ ଘାରିବ?
ଶୁଣ, ସେ କଥା ଉପରେ ମୁଁ ତ ସେ କଥା ଉପରେ ମୋର ବିଶେଷଜ୍ଞ ନୁହଁ କି ଧାରଣା ନାହିଁ। ତଥାପି ମୁଁ ଯେତିକି ଭାବୁଛି, ଯେହେତୁ ସବୁ ଉନ୍ନତ ଦେଶରେ ଆମେରିକାଠୁ ଆରମ୍ଭ କରିକି ଇଟାଲୀ, ସ୍ପେନ୍, ଜର୍ମାନ, ଇଂଲଣ୍ଡ ପର୍ଯ୍ୟନ୍ତ ହେଇଛି, ତେଣୁକରି କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ସାଥିରେ କଥାବାର୍ତ୍ତା କରୁଛନ୍ତି ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କରାଯିବ। ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକା ଷ୍ଟେପ୍ ନେଉଛନ୍ତି, ଆଗୁଆ ଷ୍ଟେପ୍ ନେଉଛନ୍ତି, ଯାହାଫଳରେ କି ଜନସାଧାରଣଙ୍କ ସହଯୋଗ ଯୋଗୁଁ ବର୍ତ୍ତମାନ କରୋନା ଏଠି ନିୟନ୍ତ୍ରିତ ଅବସ୍ଥାରେ ଅଛି। ତେଣୁ ମୁଁ ଭାବୁଛି ଓଡ଼ିଶାରେ ଚାଷୀକୂଳଙ୍କ ପାଇଁ ବିଶେଷ ସମସ୍ୟା ହେବ ନାହିଁ, କାହିଁକି ଧୀରେ ଧୀରେ ଯେଉଁ ଭଳିଆ ପ୍ରଚାର ପ୍ରସାର ହେଉଛି, ଯେଉଁ ଭଳିଆ ତାଙ୍କୁ ଆୱାରନେସ୍ କରାଯାଉଛି ଏବଂ ସେମାନଙ୍କ ଭିତରେ ସେଇ ଉତ୍ସାହ ଫେରାଇ ଆଣିବା ପାଇଁ ଯେଉଁ ଯତ୍ନ କରାଯାଉଛି, ମୁଁ ଭାବୁଛି ଆମେ ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସକ୍ଷମ ହେବା ଏବଂ ଚାଷୀକୂଳ ପୁଣି ତାଙ୍କ ଶକ୍ତି ସାହସ ଧରି ଆଗେଇ ଆସନ୍ତୁ। ମୁଁ ଏଇଠି ଖାଲି ଗୋଟିଏ ଛୋଟିଆ କଥା କହିବି, ବିଗତ 100 ବର୍ଷ ଭିତରେ 135ଟା ବିପର୍ଯ୍ୟୟ ଆମ ଓଡ଼ିଶାର ଚାଷୀକୂଳ ସମ୍ମୁଖୀନ ହୋଇଛନ୍ତି। 100 ବର୍ଷ ଭିତରେ 135ଟା ବିପର୍ଯ୍ୟୟ। ସେ ବିପର୍ଯ୍ୟୟ ହେଉଛି ବନ୍ୟା, ବାତ୍ୟା, ମରୁଡ଼ି, ରୋଗପୋକ। ତା ସତ୍ତ୍ୱେ ବି ଓଡ଼ିଶାର ଚାଷୀକୂଳ ଯେଉଁଭଳି ଅଦମ୍ୟ ସାହସ ଆଉ ଦମ୍ଭ ଦେଖେଇଛନ୍ତି, ତାଙ୍କ ପାଦକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି ଓଡ଼ିଶାର ଚାଷୀକୂଳଙ୍କର ଏଇ ଧୈର୍ଯ୍ୟ ପାଇଁ। ଏବଂ ବର୍ତ୍ତମାନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଅନ୍ୟାନ୍ୟ ରାଜ୍ୟ ଆମେ ବାହାରୁ ଆଣୁଥିଲେ, ଅନ୍ୟାନ୍ୟ ରାଜ୍ୟକୁ ତରଭୁଜ ମଧ୍ୟ ଆମର ବାହାରକୁ ସପ୍ଲାଇ ହେଉଛି। ମୁଁ ଏସବୁ କଥା ଷ୍ଟଡି କରୁଛି। ପାନ ଯେମିତି ବାହାରୁ ସପ୍ଲାଇ ହେଉଛି, ତରଭୁଜ ଯେମିତି ହେଉଛି, ଆପଣ ବିଭିନ୍ନ କଥାରେ ଆମେ ବାହାରକୁ ମଧ୍ୟ ସପ୍ଲାଇ କରିବା ସକ୍ଷମ ହେଲୁଣୁ। ମୁଁ ଭାବୁଛି ଓଡ଼ିଶାର ଚାଷୀକୂଳ ବହୁତ ସହନଶୀଳତା ଅଛି ଏବଂ ତାଙ୍କର ଧୈର୍ଯ୍ୟ ଅଛି ଏବଂ ସାହସ ମଧ୍ୟ ଅଛି। ସେ ଅଦମ୍ୟ ସାହସକୁ ନେଇ ଆମେ ଆଗକୁ ବଢ଼ିବାକୁ
ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।